କଟକକୁ ନେଇ ବିଜେପିର ଗଣିତ ଛିଣ୍ଡୁନି। ଗତକାଲି ଦଳ 21ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତାଲିକାରେ ନଥିଲା ବାରବାଟୀ କଟକ ଆସନ। ଆଉ କୁହାଯାଉଛି, ଯେତେ ଡେରି ହେଉଛି ଆଶାୟୀଙ୍କର ସଂଖ୍ୟା ସେତେ ଲମ୍ବୁଛି। ପ୍ରମୁଖ ଆଶାୟୀଙ୍କର ଭିତରେ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନାଁ ସବୁଠୁ ଆଗରେ ଥିବାବେଳେ ତାଙ୍କ ପଛକୁ ତିନି ସିନେ ଅଭିନେତା ଅନୁଭବ, ଅରିନ୍ଦମ ଓ ଶ୍ରୀତମଙ୍କର ନାଁ ରହିଛି।
ବାରବାଟୀ କଟକରୁ ବିଜେପି ପ୍ରାର୍ଥୀ କିଏ? ଅରିନ୍ଦମ, ଅନୁଭବ ନା ଡାକ୍ତର ପିସି ମହାପାତ୍ର? କାହିଁକି ପ୍ରାର୍ଥୀ ବାଛି ପାରୁନି ବିଜେପି? ବିଜେପିର ଦୁଇ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଲାଣି, ହେଲେ ସେଥିରେ ଆସୁନି ବାରବାଟୀ କଟକ ଆସନର ନାଁ। କାରଣ ଏହି ଆସନ ପାଇଁ ବିଜେପିର ପ୍ରାର୍ଥୀ ଅଙ୍କ କଷା ସରୁନି, ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ସର୍ବାଗ୍ରେ ଥିବାବେଳେ ତାଙ୍କ ପଛକୁ ତିନି ସିନେ ଅଭିନେତା ଅନୁଭବ, ଅରିନ୍ଦମ ଓ ଶ୍ରୀତମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଜଣେ ଲୋକପ୍ରିୟ ଚିକିତ୍ସକ ଭାବରେ ଖ୍ୟାତିଲାଭ କରିଥିବା ବିଶିଷ୍ଟ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିରେ ଯୋଗଦେବା ପରେ କଟକ ଲୋକସଭା ଆସନ ପାଇଁ ତାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ଦଳ ଏହି ଆସନରୁ ଭେଟରାନ ରାଜନୀତିଜ୍ଞ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିବା ପରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବାରବାଟୀ କଟକ ବିଧାନସଭା ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳ ଯାହା ବି ନିଷ୍ପତ୍ତି ନେବ, ସେ ତାକୁ ସମ୍ମାନ ଜଣାଇବେ ବୋଲି କହିସାରିଛନ୍ତି ଡକ୍ଟର ପିସି ମହାପାତ୍ର।
ଦଳରେ ମୁଁ ଯେତେବେଳେ ଯୋଗଦାନ କଲି ଏବଂ ମୋତେ ଭାଇସ୍ ପ୍ରେସିଡେଣ୍ଟ କଲେ ରାଜ୍ୟର, ମୁଁ ଦଳର ଆଦର୍ଶ, ନୀତି ଏବଂ ନିୟତ ଏବଂ ନେତୃତ୍ୱ, ଏଇ ତିନିଟାକୁ ଦେଖି ମୁଁ ଏଥିରେ ଯୋଗଦାନ କଲି। ତେଣୁ ଏବେ ଯେଉଁ ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନରେ କ'ଣ ମୋର ନିର୍ବାଚନରେ ରହିବ, ସେଇଟା ଦଳ ଡିସାଇଡ଼୍ କରିବ। ଦଳ ଯାହା କହିବ, ମୁଁ ସେଇଟା ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ସେଇଟା ମାନିବି ଏବଂ କରିବି ମଧ୍ୟ।
ବାରବାଟୀ କଟକ ଆସନ ପାଇଁ ତିନି ଜଣ ସିନେ ଷ୍ଟାର ଲବି ଚଳାଇଥିବା କୁହାଯାଉଛି। ବିଜେପି ସହ ଆରମ୍ଭରୁ ରହିଥିବା ଅଭିନେତା ଶ୍ରୀତମ ଦାସ ଗତ ମେୟର ନିର୍ବାଚନରେ ପାଖାପାଖି 50,000 ଭୋଟ ପାଇଥିଲେ। ସେପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅରିନ୍ଦମ ଓ ସାଂସଦ ଅନୁଭବଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିପାରେ ବୋଲି ଆଲୋଚନା ହେଉଛି। ବାରବାଟୀ କଟକରୁ ଲଢ଼ିବା ପାଇଁ ଅରିନ୍ଦମ ନିଜର ଇଚ୍ଛା ଜାହିର କରିଥିଲେ ମଧ୍ୟ ଅନୁଭବ ଚୁପ୍ ରହିଛନ୍ତି। ଏସବୁ ସିନେ ଅଭିନେତାଙ୍କୁ ବାଦ୍ ଦେଲେ 26 ନମ୍ବର ୱାର୍ଡ କର୍ପୋରେଟର ତଥା ବିଜେପି ଯୁବ ମୋର୍ଚ୍ଚାର ନେତା ଗଗନ ଓଝାଙ୍କ ନାଁ ବି ରେସ୍ରେ ଥିବା ଶୁଣିବାକୁ ମିଳୁଛି।
କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଦଳ ଯାହା ଦାୟିତ୍ୱ ଦେବ, କଟକବାସୀଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଯଦି ଦଳ ଡିସାଇଡ୍ କରେ ଯେ ମୋତେ ଗୋଟେ କ୍ୟାଣ୍ଡିଡେଟ୍ କରିବେ, କଟକରୁ ହଉ କି ଯୋଉଠୁ ହଉ, ମୁଁ ନିଶ୍ଚୟ ସେତେବେଳେ ମୋର ପ୍ଲାନିଂ, ମୋର ଷ୍ଟ୍ରାଟେଜି ନିଶ୍ଚୟ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବି।
ବିଜେପି ସବୁବେଳେ ସାଙ୍ଗଠନିକ ଦଳ, ତେଣୁ ଆମେ ଇନଡିସିପ୍ଲିନ କେବେ ହେଇପାରିବୁନି। ସେ ଡିସିପ୍ଲିନ ହେଇକି ଆମ ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ଉପରେ ଆମେ ବିଶ୍ୱାସ ନିହାତି ଭାବରେ କରିବୁ।
ଦଳ ଯାହାକୁ ବି ଟିକେଟ୍ ଦେବ, କଟକ ବାରବାଟୀର ଭାରତୀୟ ଜନତା ପାର୍ଟିର ନିହାତି ଭାବେ ବିଜୟ ହେବ ଏବଂ ବାରବାଟୀ କଟକ ଆମର ଭାରତୀୟ ଜନତା ପାର୍ଟିର ହେବ ବୋଲି ଏ ବିଶ୍ୱାସ ମୁଁ ରଖିଛି।
ଗୋଟିଏ ବେଳେ ଚର୍ଚ୍ଚିତ ଚେହେରା, ଅନ୍ୟବେଳେ ଦଳ ପାଇଁ ପୂର୍ବରୁ କାମ କରୁଥିବା ନେତା। କାହାକୁ ଟିକେଟ୍ ଦେଲେ ବାରବାଟୀ କଟକ ଦଖଲ ହେବ ଏବଂ ଦଳୀୟ ଶୃଙ୍ଖଳା ବଜାୟ ରଖିବ, ତାକୁ ବିଚାର କରୁଛି ବିଜେପି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।